ରୋଲ।
ଦିନକ ପରେ ଶୀତଳଷଷ୍ଠୀ। ବର୍ତ୍ତମାନ ଆମେ ଅଛୁ ଗାନ୍ଧୀନଗର ପଡ଼ାରେ। ଗାନ୍ଧୀନଗର ପଡ଼ାର କିଛି ସଦସ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟ ଦେବେ।
କିଶୋର ଗାନ୍ଧୀନଗର ପୂଜାକମିଟି ଶୀତଳଷଷ୍ଠୀର ସଭାପତି।
ସାର୍, ଏଥର କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଶୀତଳଷଷ୍ଠୀକୁ ନେଇକି? କେମିତି ଚାଲିଛି ଆମର ଯୋଉ ପ୍ରିପାରେସନ?
ଉତ୍ସାହ ତ ଅଛି ପୂଜା ଲାଗି, କିନ୍ତୁ ଖରା ଲାଗି ଆଉ ଆର୍ଥିକ ସମସ୍ୟା ଲାଗି ଆମେ ବହୁତ ବଡ଼ ହିସାବରେ ନାଇଁ କରିପାରବା। କାରଣ ଆମର ପଡ଼ିଆରେ ମୀନା ବଜାର ବନ୍ଦ ହେଇଗଲା, ଗୁଡ଼ାଏ କାର୍ଯ୍ୟକ୍ରମ ହଉଥିଲା, ସେ ଜିନିଷ ସବୁ ପଳେଇଗଲା। ଚଳିତ ବର୍ଷ ପୂଜା ଲାଗି ଆଉ ବାବାଙ୍କ ଲାଗି ବହୁତ ଉତ୍ସାହ ଅଛି ମନ ଭିତରେ ଏବଂ ଶାନ୍ତି ଶୃଙ୍ଖଳାରେ ଆମେ ପୂଜା କରିବୁ। ଚଳିତ ବର୍ଷ ଆମେ ବିଶେଷ କରି ଆଧ୍ୟାତ୍ମିକ ଲାଇନ୍କେ ଧ୍ୟାନ ଦେଇଛୁ, ସେ ଲାଇନ୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ କରିବୁ। ଆମର ତ ବଡ଼ ପ୍ରୋଗ୍ରାମ କିଛି ନାଇଁ ନ କି ଭଗବାନଙ୍କ ପୂଜା ବରାତି ଏତିକିରେ ଆମେ ଧ୍ୟାନ ଦେଇଛୁ ବିଶେଷ କରି।
ସାର୍, ଜିଲ୍ଲା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ଏ ବର୍ଷ ମିଳିଛି ଯେହେତୁ?
ଆମେ ଶୀତଳଷଷ୍ଠୀ ବଲାଙ୍ଗୀରରେ ଆମେ ଆରମ୍ଭ କରିଥିଲୁ, 40 ବର୍ଷ ଆମର ପଦାର୍ପଣ କଲା, କେବେ ବି ଆମକୁ ଆର୍ଥିକ ସାହାଯ୍ୟ ସରକାର ଠାରୁ ନାଇଁ ମିଳିଛି।
ସାର୍, ଯେହେତୁ ଲୋକନାଥ ମନ୍ଦିର ଦେବୋତ୍ତର ବିଭାଗ ଅଣ୍ଡରରେ ରହୁଛି, କିଛି ଦେବୋତ୍ତର ବିଭାଗ ତରଫରୁ କିଛି ସାହାଯ୍ୟ ସହଯୋଗ ପାଇଁ ଆପଣ ନିବେଦନ କରିଛନ୍ତି?
କୌଣସି ସାହାଯ୍ୟ ସୁଯୋଗ ଆମକୁ ନେଇ ମିଳିବାର ଅଛି। କାହିଁକିନା ଆଗରୁ ନିବେଦନ ବି ନେଇ କରି ଇନୁ ଆଜ୍ଞା ଆମେ କରମୁ। ଯଦି ସରକାର ସାହାଯ୍ୟ କରିବେ ତ ବହୁତ ଭଲ କଥା, ଟିକେ ଭଲ ହେଇପାରିବ।
କାଣା କାଣା ସବୁ କାର୍ଯ୍ୟକ୍ରମ ରହିଛି?
ଆମର 23 ତାରିଖ ତ ମହାପ୍ରଭୁ ଏବେ ଲୋକନାଥ ବାବା, ଲୋକନାଥ ମନ୍ଦିର। 23 ତାରିଖ ଦିନ ଏକ ପାରାୟଣ କାର୍ଯ୍ୟକ୍ରମ ଅଛି ଏବଂ 24 ତାରିଖ ଦିନ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ କୃଷ୍ଣଗୁରୁ, ଯେନ୍ଟାକି ଗୋଟେ ମଡର୍ଣ୍ଣ ଅର୍କେଷ୍ଟ୍ରା, ସେ କାର୍ଯ୍ୟକ୍ରମ ଅଛି। ତା ସାଙ୍ଗେ ବଲାଙ୍ଗୀରର ଚଳିତ ବର୍ଷ ମେଟ୍ରିକରେ ଯେନ୍ମାନେ ଟପର ହେଇଛନ୍, ବିଶେଷ କରି ICSE, CBSE ଆଉ HSCରେ ତିନି ଜଣଙ୍କୁ ଆମେ ସମ୍ମାନିତ କରିବୁ। ସେ କାର୍ଯ୍ୟକ୍ରମଟା ଆମର ଅଛି ଏବଂ ଗୋଟେ ବାର୍ତ୍ତାଟେ ଯାଉ, ପିଲାମାନେ ଭଲ ପଢ଼ାପଢ଼ି କେନ୍ତା କରିବେ, କ୍ୟାରିୟର ପ୍ରତି କେନ୍ତା ଧ୍ୟାନ ଦେବେ, ସେ ବାର୍ତ୍ତାଟେ ଆମେ ଚାହୁଁଛୁ। ଏବଂ ଲାଷ୍ଟ ଦିନେ ଆମର ମହିଳା ସଂକୀର୍ତ୍ତନ ଦଳ ପ୍ରତିଯୋଗିତା ରହିଛି। ବର୍ତ୍ତମାନ କୌଣସି ଅସୁବିଧା ପ୍ରଶ୍ରୟ ନେଇ ଦେବା ଏବଂ ଆମେ ନିବେଦନ କରୁଛୁ ଯେ ସଭା କେନ୍ତା କରି ଭଲ କରି ରହିବା ଆଉ ଅସୁବିଧାକେ ପ୍ରଶ୍ରୟ ନେଇ ଦଉ, ଭଲ ବାର୍ତ୍ତାଟେ ଦେଉ, ଭାଇଚାରା ରହୁ, ଶାନ୍ତି ଶୃଙ୍ଖଳା ରହୁ ଆମେ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ଅଶ୍ଳୀଳତାକୁ ପ୍ରଶ୍ରୟ ନ ଦେଇ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଗାନ୍ଧୀନଗର ପଡ଼ାରେ ହେବ ଶୀତଳଷଷ୍ଠୀ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।